ପୁଣି ଆରମ୍ଭ ହେଲା ଚିଟ୍ଫଣ୍ଡ କାର୍ଯ୍ୟାନୁଷ୍ଠାନ। କୋଲକାତାରୁ ବନ୍ଧା ହେଲେ ହ୍ୟୁମାନ୍ ୱେଲଫେୟାର ସଂସ୍ଥାର ନିର୍ଦ୍ଦେଶକ ତପନ କୁମାର ସାମନ୍ତ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ବାଲେଶ୍ୱରରେ ହାଜର କରିବ ଇଓଡବ୍ଲ୍ୟୁ। ବିଭିନ୍ନ ସ୍କିମ୍ର ଲୋଭ ଦେଖାଇ 15 କୋଟି ଟଙ୍କା ଠକିଥିବା ଅଭିଯୋଗ। ୟୁକ୍ରେନ ଯୁଦ୍ଧ ପୀଡ଼ିତଙ୍କୁ ସାମାନ୍ୟ ଆଶ୍ୱସ୍ତି। ପୁଣି ସାମୟିକ ଯୁଦ୍ଧବିରତି ଘୋଷଣା କଲା ରୁଷିଆ। କିଭ୍, ଚେର୍ନିଭ୍, ସୁମି, ଖାର୍କିଭ୍ ଏବଂ ମାରିଉପୋଲରେ ଲାଗୁ ହେବ ସିଜ୍ ଫାୟାର। ବେଲାରୁଷ ସୀମାରେ କଥାବାର୍ତ୍ତା ପରେ ମସ୍କୋର ପଦକ୍ଷେପ। କ୍ରିମିଆକୁ ରୁଷର ଅଂଶ ବୋଲି ମାନୁ ୟୁକ୍ରେନ। ସମ୍ବିଧାନ ସଂଶୋଧନ ସହ ଯୁଦ୍ଧ ସମାପ୍ତ ପାଇଁ ୟୁକ୍ରେନ ଆଗରେ ଚାରୋଟି ସର୍ତ୍ତ ରଖିଲା ମସ୍କୋ। ରୁଷ ମୁଖପାତ୍ର କହିଲେ, ଏସବୁ ସର୍ତ୍ତ ମାନିନେଲେ ଶୀଘ୍ର ଶେଷ ହୋଇପାରେ ସାମରିକ କାର୍ଯ୍ୟାନୁଷ୍ଠାନ। ପୌର ନିର୍ବାଚନ ପାଇଁ ସରିଲା ନାମାଙ୍କନ, ଆରମ୍ଭ ହେଲା କ୍ୟାମ୍ପେନ୍। ଭୁବନେଶ୍ୱରରେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ଦମଦାର ପ୍ରଚାର। 60 ଏବଂ 61 ୱାର୍ଡରେ ମନ୍ତ୍ରୀ ବିଧାୟକଙ୍କ ଗହଣରେ ଶୋଭାଯାତ୍ରା। ବିଜୟ ନେଇ ବାଢ଼ିଲେ ଦୃଢ଼ୋକ୍ତି। ଅନୁଗୁଳ ମାଧପୁରରୁ ଦନ୍ତାହାତୀର ମୃତଦେହ ଉଦ୍ଧାର। ବୟସ 15ରୁ 20 ବର୍ଷ ମଧ୍ୟରେ ହେବ। ବିଦ୍ୟୁତ୍ ଆଘାତରେ ମୃତ୍ୟୁ ସନ୍ଦେହ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ। ଅନ୍ତର୍ଜାତୀୟ ମହିଳା ଦିବସରେ ନାରୀ ଶକ୍ତିକୁ ସ୍ୱୀକୃତି। ବିଭିନ୍ନ କ୍ଷେତ୍ରରେ ଉତ୍ସର୍ଗୀକୃତ ସେବା ଯୋଗାଇଥିବା 29 ଜଣ ମହିଳାଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଓଡ଼ିଶାର ସମାଜସେବୀ ସ୍ମୃତି ମହାପାତ୍ର ଗ୍ରହଣ କଲେ ନାରୀ ଶକ୍ତି ପୁରସ୍କାର। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର ସମାରୋହ। ଅନ୍ତର୍ଜାତୀୟ ମହିଳା ଦିବସରେ ନାରୀ ସଶକ୍ତିକରଣର ଜୟ ଜୟକାର। ପୁରୁଷକୁ ପଛରେ ପକାଇ ଆଗେଇ ଚାଲିଛି ଦେଶର ନାରୀ ଶକ୍ତି। ମହିଳାଙ୍କ ସମ୍ମାନରେ ବିଭିନ୍ନ କାର୍ଯ୍ୟକ୍ରମ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ।